ଗଂଜାମ ଜିଲ୍ଲାରେ ଥମୁନି ଚୋର ଭୟ। ଦିନେ କି ଦୁଇ ଦିନ ନୁହେଁ, ଗତ 2 ମାସ ହେଲା ଲୋକଙ୍କୁ ଘାରିଛି ଚୋର ଆତଙ୍କ। କେତେବେଳେ ଆସିକା ଅଞ୍ଚଳରେ ତ ଆଉ କେତେବେଳେ କବିସୂର୍ଯ୍ୟନଗରରେ, ପୁଣି କେତେବେଳେ ସୋରଡ଼ା ଅଞ୍ଚଳରେ। ଚୋରଙ୍କୁ ଧରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ଚୋରଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି। କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଗ୍ରାମବାସୀ ପାଳି କରି ରାତି ଜଗିବା ସହିତ ଠେଙ୍ଗା ବାଡ଼ି ଧରି ରାତିରେ ପଇଁତରା ମାରୁଛନ୍ତି।
ଗଞ୍ଜାମରେ ଚୋର ଭୟ। ଚୋର ପାଇଁ ଲୋକେ ରହୁଛନ୍ତି ରାତି ଉଜାଗର। ଗାଁ ଗାଁରେ ଠେଙ୍ଗା ବାଡ଼ି ଧରି ପଇଁତରା ମାରୁଛନ୍ତି ଗ୍ରାମବାସୀ। ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଜକର ଗାଁର ଦୃଶ୍ୟ। ଗତ 2 ମାସ ହେଲା ଏହି ଅଞ୍ଚଳରେ ଚୋର ଭୟ ଲାଗି ରହିଛି। ଏନେଇ ଥାନାରେ ଜଣାଇଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଏହାପରେ ଚୋର ଦାଉରୁ ନିଜ ଗାଁକୁ ବଞ୍ଚାଇବା ପାଇଁ ଗ୍ରାମବାସୀ ନିଜେ ଅଣ୍ଟା ଭିଡ଼ିଥିଲେ। ଗାଁରେ ଗ୍ରାମ ସଭା କରି ପ୍ରତିଦିନ 5ରୁ ଅଧିକ ଲୋକ ଗାଁକୁ ରାତିରେ ଜଗି ରହୁଛନ୍ତି। ଗାଁ ରାସ୍ତାରେ ଜଗି ରହି ଅଜଣା ଲୋକଙ୍କୁ ପଚରା ଉଚରା କରୁଛନ୍ତି।
ଗାଁରେ ପଶି କିଛି ସୁନା ଗହଣା, ଟଙ୍କା ପଇସା ଏସବୁ ଚୋରେଇ ନିଅନ୍ତି। ତ ସେଇଥିଲାଗି ଆମେ ଗାଁ ପ୍ରୋଟେକ୍ସନ୍ ପାଇଁ ଏଲି ଏସବୁ। ଆମ ଗାଁରେ ଯେଉଁ 10-12 ସାହି ଅଛି, ସବୁ ସାହିରେ ପିଲାମାନେ ଏମିତି ସବୁ ରାତି ସାରା ଜଗୁଛନ୍ତି।
ଗଞ୍ଜାମ ଜିଲ୍ଲାରେ ଗତ 2 ମାସ ଧରି ଚୋର ଭୟ ଜାରି ରହିଛି। ଜିଲ୍ଲାରେ ଅଧିକାଂଶ ବ୍ଲକରେ ଏଭଳି ଗୁଜବ ଶୁଣିବାକୁ ମିଳୁଛି। ଚୋରମାନେ ଗୋଟିଏ ଗାଁରେ ଦିନେ ଚୋରି କରିବା ପରେ ପରଦିନ ଅନ୍ୟ ଗାଁରୁ ଚୋରି କରୁଛନ୍ତି। ଏହା ପଛରେ ଏକ ବଡ଼ ଗ୍ୟାଙ୍ଗ ଥିବା କୁହାଯାଉଛି। କିଛି ସ୍ଥାନରେ ଲୋକେ ଚୋରଙ୍କୁ ଧରି ପୋଲିସକୁ ଦେଉଛନ୍ତି। ତେବେ ବି ଗ୍ୟାଙ୍ଗର ସୁରାଗ ପାଇପାରୁନି ପୋଲିସ। ସେପଟେ ଚୋର ନାଁରେ କିଛି ସ୍ଥାନରେ ସାଧାରଣ ଲୋକ ମାଡ଼ ଖାଉଥିବା ଅଭିଯୋଗ ହୋଇଛି। ଚୋରଙ୍କୁ ଧରିବା ପାଇଁ ଅପରେସନ ଜାରି ରହିଥିବା ପୁରୁଷୋତ୍ତମପୁର ଏସଡିପିଓ କହିଛନ୍ତି।
ଗାଁରୁ ଦୁଇ ଘରକୁ ଚୋରି ହେଇଯାଇଥିଲା, ତ ସେଇ ଆତଙ୍କଟା ଖେଳି ଯାଇଛି ନା। ତ ଏବେ ତା ଗତ ନେକ୍ସଟ ବର୍ଷ ଯେତେବେଳେ ଏଇ ଆତଙ୍କ ଖେଳିଲା, ଲୋକ ସତର୍କ ହେଇକିରି ଆଗୁଆ ମାନେ ପଦକ୍ଷେପ ନେଇଗଲେ।
ଅନ୍ୟାୟରେ କୌଣସି ଲୋକକୁ ରାତିରେ ପାଇଲେ ସେମାନଙ୍କୁ ପିଟାମରା ନ କରିକି ନିକଟସ୍ଥ ଥାନାରେ ତାକୁ ଦିଅନ୍ତୁ। ପୋଲିସ ଭେରିଫିକେସନ କରିବ ଏବଂ ଯଦି କୌଣସି ପ୍ରକାର ସନ୍ଦେହ ବ୍ୟକ୍ତି ଆସିବେ ଆପଣଙ୍କୁ ରାତିରେ ବୁଲୁଥିବାର କି କ'ଣ କରୁଥିବାର, ସେ ଥାନାରେ ତାକୁ ଧରେଇକି ଦେବା ପାଇଁ ମୁଁ ଅନୁରୋଧ କରୁଛି ସବୁ ଜନସାଧାରଣଙ୍କୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ହଠାତ୍ ଗଞ୍ଜାମ ଜିଲ୍ଲାକୁ ଏତେ ଚୋର ଆସିଲେ କେଉଁଠୁ? ଚୋରମାନେ ନିଜ ଅଞ୍ଚଳର ନା ବାହାର ରାଜ୍ୟର? ଏତେ ଦିନ ପରେ ବି କାହିଁକି ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହେଉନି ପୋଲିସ? ଚୋର ଭୟରୁ କେବେ ଲୋକଙ୍କୁ ମିଳିବ ମୁକ୍ତି? ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।